ଆଜ୍ଞା, ଆପଣମାନଙ୍କୁ ଜୁହାର ଆଉ ମୋର୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ବରଗଡ ର ଫୁଟକା ଦୁକାନକେ ଫୁଟକା ଘିନିଛୁ, ଯେନ୍ଟାକି କୃଷକ ବଜାରରେ ବସସି। ବାହାରେ ଜଳଖିଆ ଦୁକାନଟେ ବି ଅଛେ ଆଉ ମହମବତୀ ଦୁକାନଟେ ବି ଅଛି। ଏଟା କୃଷକ ମାନେ ବଜାର ବିକି କରି ଯାଉଛନ୍। ଚାଲ, ଆମେ ବି ଫୁଟକା ଦୁକାନକେ ଯିମା ଆଉ କାଣା କାଣା ନୂଆ ଫୁଟକା ଆଇଛେ ଦେଖମା। ଇନୁ ବହୁତ ବଡ଼ ବଡ଼ ଫୁଟକା ମିଲୁଛେ ଆଉ ବହୁତଟେ ମିଲୁଛେ। ହେଲେ ଆମକୁ ଟିକେ କମ୍ ଫୁଟକା ଫୁଟାବାର କଥା, କେଁ ହେଲେ ଯେ କି ଫୁଟକା ଫୁଟାବାର ଦ୍ୱାରା ଆମର ବାୟୁ ପ୍ରଦୂଷଣ ହଉଛେ ଆଉ ତାର ସାଙ୍ଗେ ବି ଧ୍ୱନି ପ୍ରଦୂଷଣ ହଉଛେ। ହେଥିର୍ଲାଗି ଫୁଟକା ଆମର୍ ଶରୀର ଲାଗି ବହୁତ କ୍ଷତିକାରକ। ଆମେ ଯେତ୍କି କମ୍ ଫୁଟକା ଫୁଟାମା, ଆମର୍ ପରିବେଶ ସେତ୍କି ଭଲ ରହେବା। ଯଦି ଆପଣମାନେ ଫୁଟକା ଫୁଟଉଛନ୍ ବେଲେ ସତର୍କତା ଟିକେ ରଖ୍ବେ। ଦୀପାବଳି ପର୍ବକେ ଦୀପ ଜାଳିକରି, ମିଠା ଖାଇକରି, ଭଗବାନଙ୍କୁ ପୂଜା କରି କରି ପାଳନ କର୍ମା। ଆପଣମାନଙ୍କୁ ମୋର୍ ଦୀପାବଳି ଲାଗି ଅନେକ ଅନେକ ଶୁଭକାମନା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଟିକେ ଟିକେ ସେୟାର ବି କରିଦେବେ।